ମୁଁ କିଶନ କୁମାର ମିଶ୍ର, ରେଭେନ୍ସା ୟୁନିଭର୍ସିଟିରେ final year integrated BA B.Ed student। ଆଉ ଆଜି ଆପଣ ଯେଉଁ ଘଟଣାଟା ଦେଖୁଛନ୍ତି, ସେଇଟା ଏଇଥିପାଇଁ ହେଇଛି because ଆମର ସିନିୟର ମାନେ ଦୁଇ ଜଣ, ଆଉ ତା ଆଗରୁ ବି ମାନେ ଏଇ ଇସ୍ୟୁଟା ଆମେ ୱାନ୍ ଇୟର୍ରୁ ଫେସ୍ କରୁଛୁ କି ଯେତିକି ବି ଷ୍ଟୁଡେଣ୍ଟ ଏଇଠୁ ପାସ୍ ଆଉଟ୍ ହେଉଛନ୍ତି, ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଯେଉଁ ଯାହା ବି ଅଛି, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଆଉ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ସବୁଠି ଯେତେବେଳେ ବି ଯାଉଛନ୍ତି ରିଟେନ୍ କ୍ୱାଲିଫାଏ କରିକି ଇଣ୍ଟରଭ୍ୟୁ ୟା ଡକୁମେଣ୍ଟ ଭେରିଫିକେସନ୍, ସେଇଠି ତାଙ୍କୁ ୟା କହିକି ପଠେଇ ଦିଆହେଉଛି ଆଉ ଏୟା କହିକି ହାରାସ କରାହେଉଛି କି ତୁମେ ଗୋଟେ ଫେକ୍ ୟୁନିଭର୍ସିଟିରୁ ଆସିଛ ଆଉ ତୁମର ଡିଗ୍ରୀ ଭ୍ୟାଲିଡ଼ ନୁହେଁ। ଯେତେବେଳେ କି ଆମେ ୟୁଜିସିର ଗାଇଡ଼ଲାଇନ୍, ଯେଉଁଟାକି CBCS model ଅଛି, ତା ଅଣ୍ଡରରେ ଆମେ ୟୁଜି କରୁଛୁ ଆଉ ଆମର ଯେଉଁ ବିଏଡ଼୍ ଅଛି, ସେଇଟା NCTE ଦ୍ୱାରା ଏପ୍ରୁଭ୍ଡ ଅଛି ସିନ୍ସ 2016। ଆଉ ଏବେ ସେଇଟା ITP ଯେଉଁଟା ଆସିଛି, NEP 2020, ତା ଅଣ୍ଡରରେ ବି ଆମ ବିଏଡ଼୍ ଭ୍ୟାଲିଡ଼ ଅଛି। ୟୁଜିସିର ଗାଇଡ଼ଲାଇନ୍ ଆଉ ଏନ୍ସିଟିର ଗାଇଡ଼ଲାଇନ୍କୁ ଫଲୋ କରିକି ୟୁନିଭର୍ସିଟି ଚାଲୁଛି, ଡିଗ୍ରୀ ଭ୍ୟାଲିଡ଼ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରେକଗ୍ନାଇଜ୍ କରୁଛି, ବଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ ମାନେ ରେକଗ୍ନାଇଜ୍ କରୁନାହାନ୍ତି। କ'ଣ ପାଇଁ ନା ତାଙ୍କର ଗାଇଡ଼ଲାଇନ୍ ଗୁଡ଼ାକ ଏତେ ପୁରୁଣା ହେଇକି ପଡ଼ିଛି, ସେମାନେ ନିଜେ ଅପଡ଼େଟ୍ କରୁନାହାନ୍ତି ଆଉ ତାଙ୍କର ଲୋକ ନିଜେ ଏତେ କନଫ୍ୟୁଜ୍ ଅଛନ୍ତି କି ସେମାନେ ଆମ ଡିଗ୍ରୀକୁ ବୁଝି ପାରୁନାହାନ୍ତି। ତ 2016 ଆଗରୁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆଉ ବିଏସ୍ସି ବିଏଡ଼୍ ଏକ୍ଜିଷ୍ଟ କରୁନଥିଲା। ଓନ୍ଲି 2 ଇୟର୍ ବିଏଡ଼୍ ଆଉ RI BEd exist କରୁଥିଲା।
ତେବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଏଇ ଜିନିଷର ସମାଧାନ ବହୁତ ଜଲ୍ଦି ହେଉ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇପାରିବ ଯଦି ବହୁତ ଜଲ୍ଦି ହେଇପାରିବ, because ସେଇଟା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଠୁ ରିଜେକ୍ଟ ହେଇକି କ୍ୟାଣ୍ଡିଡେଟ୍ ଆସୁଛନ୍ତି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଇଜିଲି ମାନେ ଆଉ ଜଲ୍ଦି ଟିକେ ଇନିସିଏଟ୍ ମାନେ ଆକ୍ସନ୍ ନେଇପାରିବେ, ଦେନ୍ ପ୍ରେଜେଣ୍ଟ କ୍ୟାଣ୍ଡିଡେଟ୍ ଆଉ ଫ୍ୟୁଚର୍ କ୍ୟାଣ୍ଡିଡେଟ୍ ଯେଉଁମାନେ ପାସ୍ ଆଉଟ୍ ହେବେ, ତ ସେମାନେ ହ୍ୟାରାସ୍ ନ ହେବେ, ଏଇ ଜିନିଷଟା ଏନସିଓର ହେଇପାରିବ।
ଯେ ଆପଣ କିଛି ଭରସା ଦେଇଛନ୍ତି କି ଖୁବ୍ ଶୀଘ୍ର ହେଇଯିବ କି ନାହିଁ? ସେମିତି ଇଲେକ୍ସନ୍ ତ ଅଛି ସେ ବସି।
ଆମେ ୟୁନିଭର୍ସିଟିକୁ କହିଛୁ ଆଉ ୟୁନିଭର୍ସିଟି ଆମକୁ ଏଇ ଭରସା ଦେଇଛି କି ସେ ମାନେ ମିନିଷ୍ଟ୍ରିଆଲ ଲେଭେଲରେ ଏଇ ଜିନିଷଟାକୁ ଯାଇକି ସଲ୍ଭ କରିବା ପାଇଁ ଟ୍ରାଏ କରିବେ, ଆମକୁ ଆସୁରାନ୍ସ ଦିଆହେଇଛି, ବଟ୍
କେତେ ଆଶାୟୀ ଅଛନ୍ତି ଯେ ହଁ, ଇଲେକ୍ସନ୍ ପୂର୍ବରୁ ହେଇଯିବ?
ଆମେ ଆଶାୟୀ ତ ଅଛୁ କି ଜିନିଷଟା ସଲ୍ଭ ହେଇଯିବ, because ଯେହେତୁ ସେ କହୁଛନ୍ତି କି ମିନିଷ୍ଟ୍ରିଆଲ ଲେଭେଲରେ ଯାଇକି ତାଙ୍କ ସେକ୍ରେଟାରୀଙ୍କ ସହିତ କଥା ହେଇକି ଏଇ ଜିନିଷକୁ ସଲ୍ଭ କରିବେ ବୋଲିକି ଆମକୁ କୁହାହେଇଛି।
ତେବେ 2-3 ଦିନ ଭିତରେ ସେମାନେ ଯିବା ପାଇଁ ମସୁଧା କରିଛନ୍ତି କି ସେମିତି କିଛି ସାକ୍ଷାତ କରିବା ପାଇଁ?
2-3 ଦିନ ଭିତରେ ହିଁ ଏଇ ଜିନିଷଟାକୁ ମାନେ ଦିଲ୍ଲୀ ଯାଇକି ଆଉ ସେଇ ଜିନିଷକୁ ସଲ୍ଭ କରିବେ ବୋଲି କହିଛନ୍ତି। ଆଉ ଆମେ ଆଶା ହିଁ ଅଛୁ ଜିନିଷଟା ସଲ୍ଭ ହେଇଯିବ, because ଯେଉଁ ଭାଇ ଆଉ ଦିଦି ଆସିଛନ୍ତି ରିଜେକ୍ଟ ହେଇକି ରିସେଣ୍ଟଲି, ତାଙ୍କର ଲାଷ୍ଟ ଡେଟ୍ ଅଛି 13 ତାରିଖ, ଯେଉଁଠିକି ରିକ୍ରୁଟମେଣ୍ଟ ହେବ। ତ ଆମ ପାଖରେ ସମୟ ନାହିଁ, 6 ଦିନ।
ଯଦି ନ ହୁଏ ସେମିତି ଆଶା ତ ଆପଣ ଯାହା ଆଶା କରିଛନ୍ତି, ତାହେଲେ ବିକଳ୍ପ କ'ଣ ପନ୍ଥା ରଖିବେ ଆପଣ, ସେ ବିଷୟରେ ଟିକେ କହିବେ। ବିକଳ୍ପ କ'ଣ ରହିବ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ତରଫରୁ?
ଯଦି ଏଇ ଜିନିଷଟା ହେଉନି, ତାହେଲେ ମାନେ ଏଇଠାରୁ ବି ବଡ଼ ଧରଣର ମାନେ ପ୍ରୋଟେଷ୍ଟ ହେବ ଫ୍ୟୁଚରରେ। ଆଉ ଆମେ ଆଜି ଆଶା ପାଇଛୁ, ଯଦି କାଲି ଆଉ ଥରେ ନିରାଶ ହେଲୁ, ଦେନ୍ ଆମ ସହିତ ବି ସେ ସେମ୍ ଘଟଣା ହେବ ସବୁ ଜାଗାରେ। ତ ସେଇଥିପାଇଁ ଆମେ ଚାହୁଁଛୁ କି ଏ ଜିନିଷଟା ସଲ୍ଭ ହେଇଯାଉ, ଯେମିତିକି ଫ୍ୟୁଚରରେ ବି କୌଣସି ପିଲା ହଇରାଣ ନ ହୁଅନ୍ତୁ। ଆଉ ଯେଉଁ।